64 ବର୍ଷ ବୟସରେ ବଡି ବିଲ୍ଡିଂ ନିଶା, ବ୍ରୋଞ୍ଜ ମେଡାଲ ଜିତି ଓଡ଼ିଶା ପାଇଁ ଗୌରବ ଆଣିଲେ ମନୋଜ ବିହାରୀ ଦାସ। ଇଚ୍ଛା ଶକ୍ତି ଆଗରେ ହାର ମାନିଛି ବୟସ। ବୃଦ୍ଧ ବୟସରେ ବି ଯୁବକଙ୍କ ଭଳି ଯାଦୁଗରୀ। ହାଇଟ୍ ଯେମିତି ଆଉ ଫିଗର ବି ସେମିତି। ଏ ହେଉଛନ୍ତି ବାଲେଶ୍ୱର ସୁନଟର ବାସିନ୍ଦା ମନୋଜ ବିହାରୀ ଦାସ। ବୟସ 64 ଛୁଇଁଲାଣି, ହେଲେ ତାଙ୍କର ଶରୀରକୁ ଦେଖିଲେ ଆପଣ ଆଖିକୁ ବିଶ୍ୱାସ କରିପାରିବେନି। ବୟସ 64 ଟପିଛି ସତ, ହେଲେ ବଡି ପୁରା ଯୁବକଙ୍କ ପରି। ରେମୁଣା ବ୍ଲକ ଶିକ୍ଷା ବିଭାଗର ସେକ୍ସନ ଅଫିସର ଭାବେ କାର୍ଯ୍ୟ କରୁଥିଲେ ମନୋଜ। 2021 ମସିହା ଜୁନ 30 ତାରିଖରେ ଅବସର ନେଇଥିଲେ। ପରେ ସୁଗାର ସହିତ କୋଲେଷ୍ଟ୍ରଲ ବଢ଼ିବା ସହ ମନୋଜଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖା ଦେଇଥିଲା। ଡକ୍ଟରଙ୍କ ପରାମର୍ଶ କ୍ରମେ ସ୍ୱାସ୍ଥ୍ୟକୁ ଠିକ୍ ରଖିବା ପାଇଁ ବ୍ୟାୟାମ କରିବା ପାଇଁ ପରାମର୍ଶ ପାଇଥିଲେ। ପରେ ସେ ବିକନ ଜିମ୍କୁ ଆସିଥିଲେ। ସେଠାରେ ଅନ୍ୟ ଯୁବକଙ୍କ ସୁନ୍ଦର ସ୍ୱାସ୍ଥ୍ୟ ଦେଖି ବଡି ବିଲ୍ଡିଂ ପାଇଁ ପ୍ରେରଣା ପାଇଥିଲେ ମନୋଜ। ଗତ 3 ବର୍ଷ ଧରି ରେଗୁଲାର ସେ ଜିମ୍ ଆସୁଛନ୍ତି ଆଉ କଠିନ ପରିଶ୍ରମ ମଧ୍ୟ କରୁଛନ୍ତି। ସକାଳେ 1 ଘଣ୍ଟା ଓ ସନ୍ଧ୍ୟାରେ 2 ଘଣ୍ଟା ବ୍ୟାୟାମ କରନ୍ତି ମନୋଜ। ଜିମ୍ରେ ରନିଂ କରିବା ସହିତ ବଟରଫ୍ଲାଏ, ବାଇସେପ୍, ଟ୍ରାଇସେପ୍ ମାରୁଛନ୍ତି। ଜିମ୍ର ମାଲିକ ବିକନ ଦାସ ଓ ଟ୍ରେନର ରୋହିତ କୁମାର ପଣ୍ଡାଙ୍କ ପ୍ରତ୍ୟକ୍ଷ ପରାମର୍ଶରେ ଡାଏଟ୍ ପ୍ଲାନ୍ ସହ ବ୍ୟାୟାମ କରିଥାନ୍ତି ବୋଲି କହିଛନ୍ତି ମନୋଜ। ଛତିଶଗଡ଼ର ବିଳାସପୁରଠାରେ 2025 ମାର୍ଚ୍ଚ 30 ତାରିଖରେ ଅନୁଷ୍ଠିତ ହୋଇଥିଲା ଅଲ୍ ଇଣ୍ଡିଆ ବଡି ବିଲ୍ଡିଂ ପ୍ରତିଯୋଗିତା। ଓଡ଼ିଶାରୁ ଭାଗ ନେଇଥିଲେ ମନୋଜ ବିହାରୀ ଦାସ। ମାଷ୍ଟର କ୍ୟାଟାଗୋରୀରେ 60 ବର୍ଷ ବୟସରୁ ଅଧିକ ବୟସ ବିଭାଗରେ ପ୍ରାୟ 17 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ବ୍ରୋଞ୍ଜ ମେଡାଲ, ଟ୍ରଫି ସହ କ୍ୟାଶ ପ୍ରାଇଜ ଜିତି ଓଡ଼ିଶା ପାଇଁ ଗୌରବ ଆଣିଥିଲେ ମନୋଜ। ଏଥିପାଇଁ ସମସ୍ତ ଶ୍ରେୟ ସେ ଜିମ୍ର ଓନର ବିକନ ଦାସ ଓ ଟ୍ରେନର ରୋହିତ କୁମାର ପଣ୍ଡାଙ୍କୁ ଦେଇଛନ୍ତି। ଆଗାମୀ ଦିନରେ ଏସିଆନ୍ ବଡି ବିଲ୍ଡିଂରେ ଭାଗ ନେଇ ଭାରତ ପାଇଁ ଗୌରବ ଆଣିବାକୁ ଲକ୍ଷ୍ୟ ରଖିଛନ୍ତି ବୋଲି କହିଛନ୍ତି ମନୋଜ ବିହାରୀ ଦାସ।
ମୁଁ ଯେତେବେଳେ ରିଟାୟାରମେଣ୍ଟ ନେଲି 2021 ମସିହାରେ ଏଜୁକେସନ୍ ଡିପାର୍ଟମେଣ୍ଟରୁ, ତାପରେ ମୁଁ ମୋର ଦେହର କଣ୍ଡିସନ୍ ଠିକ୍ ନଥିଲା। ତାପରେ ମୁଁ ଟେଷ୍ଟ କଲା ପରେ ସବୁ ଦେଖିଲି ଯେ ମୋର କୋଲେଷ୍ଟ୍ରଲ୍ ପାଖରୁ ଆରମ୍ଭ କରିକି, ସୁଗାର ପାଖରୁ ଆରମ୍ଭ କରିକି ସବୁ କିଛି ବହୁତ ବଢ଼ିଯାଇଛି। ତାପରେ ମୁଁ ଦିନେ ବୁଲିବା ପାଇଁ ଆସିଥିଲି, ଏଇ ଜିମ୍କୁ ଦେଖିବା ପାଇଁ ଆସିଥିଲି। ସେଠି ଆମର ଯେ ଏଠି ଅଛନ୍ତି ଯେ ଓନର୍ ଆମର ବିକନ ସାର୍, ଅନ୍ୟମାନେ ସବୁ ଅଛନ୍ତି, ଟ୍ରେନର୍ ଅଛନ୍ତି, ସେମାନଙ୍କ ବଡି ଦେଖିକି ମୋତେ ବହୁତ ଇନ୍ସପାୟାର ଲାଗିଲା। ତେଣୁ ମୁଁ ଇମିଡ଼ିଏଟଲି ସେଠି ଆଡ଼ମିସନ୍ ହେଲି। ଆଡ଼ମିସନ୍ ହେଇକି ସେଇଦିନ ପାଖରୁ ମୁଁ ଆଉ ପଛକୁ ଚାହିଁ ନାହିଁ, ମାଡ଼ି ମାଡ଼ି ଚାଲିଛି। ଯାହାକି ଆଜି 3 ବର୍ଷ ପରେ ମୋତେ ପ୍ରପର୍ ଗାଇଡେନ୍ସର ଆମର ବିକନ ସାର୍ ଯେ ଅଭିଷେକ ଦାସ, ତାଙ୍କର ପ୍ରପର୍ ଗାଇଡେନ୍ସ ଆଉ ଆମର ରୋହିତ କୁମାର ପଣ୍ଡା, ସେ ଯେ ମୋର ଟ୍ରେନର୍, ତାଙ୍କର ପ୍ରପର୍ ମୋ ପ୍ରତି ଯେ ଲକ୍ଷ୍ୟ, ସେଇଟା ହିଁ ମୋତେ ସକ୍ସେସ୍ କରିଛି। ମୁଁ ମର୍ଣ୍ଣିଂରେ ଘଣ୍ଟା ଗୋଟେ କରେ, ଇଭିନିଂରେ 2 ଘଣ୍ଟା କରେ। ଓଡ଼ିଶାରେ ଯେ ହେଇଥିଲା ଯେ କମ୍ପିଟିସନ୍, ସେଥିରେ ମୁଁ ମୋ ମାନେ ମାଷ୍ଟର କ୍ୟାଟେଗୋରୀ 60+ ଏଜ୍ରେ ସେଥିରେ ମୁଁ ପ୍ରଥମ ହେଇଥିଲି। ତାପରେ ଆମକୁ ଛତିଶଗଡ଼କୁ ମିଷ୍ଟର ଇଣ୍ଡିଆ ଖେଳିବା ପାଇଁ ସୁଯୋଗ ଦିଆହେଇଥିଲା। ସେଥିରେ ମଧ୍ୟ ଭାଗ ନେଇ ମୁଁ ଥାର୍ଡ଼ ପ୍ରାଇଜ୍ ପୁରସ୍କୃତ ହୋଇଅଛି। ଏହାକୁ ଶ୍ରେୟ ହେଉଛି ଓନ୍ଲି ବିକନ, ଆମର ଯେ ଜିମ୍ର ମାଲିକ ଅଭିଷେକ ଦାସ ଓରଫ ବିକନ ଦାସ ଯେ କୁହନ୍ତି, ଆଉ ମୋର ଯେ ଟ୍ରେନର ଅଛନ୍ତି ରୋହିତ ପଣ୍ଡା, ମୁଁ ତାଙ୍କୁ ହିଁ ଦେବି। ନିଶ୍ଚିତ ନିଶ୍ଚିତ, ଏଟା ମୋର ଗୋଟେ ସବୁ ଯୁବପିଢ଼ିକି ଗୋଟେ ଉପଦେଶ। ଆଜି ମୋର 64 ଇୟର୍ସ ଏଜ୍। ଆଜି ଯଦି 64 ଇୟର୍ସ ଏଜ୍ରେ ମୁଁ ଯଦି ବଡିକି ବିଲ୍ଡ କରିପାରିଲି, କ'ଣ ପାଇଁ ଜଣେ 20 ବର୍ଷ, 21 ବର୍ଷ, 25 ବର୍ଷ, 35 ବର୍ଷ, 50 ବର୍ଷ ପିଲା କାହିଁକି ବିଲ୍ଡ ନ କରିପାରିବ? ହେଲା, ସେମାନେ ଭାବିବା ଭୁଲ ଯେ ତାଙ୍କର ହବନି, ସେମାନେ ବଡି ବିଲ୍ଡିଂ କରିପାରିବେନି। ସମସ୍ତେ କରିପାରିବେ। ନିଶ୍ଚିତ ନିଶ୍ଚିତ, ମୁଁ ବି ଲକ୍ଷ୍ୟ ରଖିଛି ଆଗାମୀ ଦିନରେ ଆମର ମେ ମାସ ଲାଷ୍ଟକୁ ଏସିଆ କମ୍ପିଟିସନ୍ ଖେଳିବା ପାଇଁ ମୁମ୍ବାଇରେ ଅଛି, ଟ୍ରାଏଲ୍ ଅଛି।
ମୁଁ ସେ ଟ୍ରାଏଲ୍ ଯିବି ଆଉ ମୋର ଏଇ ଲଢ଼େଇ ବଜେଇ ରହିବ। 70 ବର୍ଷ ହଉ, 75 ବର୍ଷ ହଉ, ମୁଁ ଏଇ ସଂଘର୍ଷ ବଜେଇ ରଖିବି, ଉପରକୁ ଯିବା ପାଇଁ ଚେଷ୍ଟା କରିବି।
ଜାତୀୟ ସ୍ତରରେ ଭାଗ ନେଇ ତୃତୀୟ ସ୍ଥାନ ହାସଲ କରି ବ୍ରୋଞ୍ଜ ମେଡାଲ ଏବଂ ଟ୍ରଫି ଆଣି ଓଡ଼ିଶା ସହ ବାଲେଶ୍ୱର ଜିଲ୍ଲା, ଏମିତିକି ଆମ ଜିମ୍ ପାଇଁ ଗୌରବ ଆଣିଥିବାରୁ ମନୋଜ ବିହାରୀ ଦାସଙ୍କୁ ଧନ୍ୟବାଦ ଜଣାଇଛନ୍ତି ଜିମ୍ର ମାଲିକ ବିକନ ଦାସ। ଚାକିରିରୁ ଅବସର ନେବା ପରେ ସମୟକୁ ନଷ୍ଟ ନ କରି ଶରୀରକୁ ସୁସ୍ଥ ରଖିବା ପାଇଁ ମନୋଜ ବିହାରୀ ଦାସ କଠିନ ପରିଶ୍ରମ କରନ୍ତି, ଯାହାଫଳରେ ତାଙ୍କୁ ଆଜି ତାଙ୍କର ସଫଳତା ମିଳିପାରିଛି ବୋଲି କହିଛନ୍ତି ଜିମ୍ର ମାଲିକ ବିକନ ଦାସ।
ମନୋଜ ସାର୍ ଆଉ ଆମର ଯେଉଁ ଯାଇଥିଲେ ଟିମ୍ ଓଡ଼ିଶାରୁ, ସମସ୍ତେ ବହୁତ କଠିନ ପରିଶ୍ରମ କରିକି ଯାଇଥିଲେ, ଯେଉଁଟାକି ଆମର ଥିଲା ନ୍ୟାସନାଲ ବଡି ବିଲ୍ଡିଂ କମ୍ପିଟିସନ୍, ଆମର ଛତିଶଗଡ଼ରେ ସେଟା ହେଉଥିଲା। ଆଉ ସେଇ କମ୍ପିଟିସନ୍ ପାଇଁ ଯେଉଁ ପ୍ରତିଯୋଗିତା ହେଉଥିଲା, ସେଥିରେ ହେଇଥିଲା ଆମର ଜୁନିୟର କାଟାଗୋରୀ ହେଇଥିଲା, ଦିବ୍ୟାଙ୍ଗମାନଙ୍କର କାଟାଗୋରୀ ହେଇଥିଲା, ମାଷ୍ଟର କାଟାଗୋରୀ ମାନେ ଯେଉଁମାନେ ଓଲ୍ଡ ଏଜ୍ର, ଯେଉଁମାନେ 50 ବର୍ଷରୁ ଅଧିକ, 60 ବର୍ଷରୁ ଅଧିକ, ତାଙ୍କର ସବୁ ବିଭିନ୍ନ ଗ୍ରୁପରେ ହେଇଥିଲା। ଆମର ଯେଉଁ ମନୋଜ ସାର୍ ଥିଲେ, ସିଏ 60 ବର୍ଷରୁ ଅଧିକ ବର୍ଗରେ ସିଏ ନ୍ୟାସନାଲରେ ବ୍ରୋଞ୍ଜ ମେଡାଲ ପାଇଛନ୍ତି। ଆଉ ସେ ପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ, କାହିଁକିନା ସାର୍ ବହୁତ ପରିଶ୍ରମ କରିଥିଲେ ଆଉ ରିଟାୟାରମେଣ୍ଟ ପରେ ସିଏ ଷ୍ଟାର୍ଟ କରିଥିଲେ। ତ ସିଏ ଭାବିଲେ, ରିଟାୟାରମେଣ୍ଟ ପରେ ମୁଁ କାହିଁକି ଟାଇମ୍ ୱେଷ୍ଟ କରିବି, ମୁଁ ଜିମ୍ରେ ହିଁ ସମୟ ଦେବି, ତାକି ହେଲ୍ଦି ହେଇକି ରହିବି। ଆଉ ତାଙ୍କର ଆମେ ଗୋଟେ ଭଲ ଡାଏଟ୍ ପ୍ଲାନ୍ ବନେଇକି ଆମେ ତାଙ୍କୁ ପ୍ରାକ୍ଟିସ୍ ଷ୍ଟାର୍ଟ କରେଇଥିଲେ। ଆମର ଯିଏ ଟ୍ରେନର ଥିଲେ ରୋହିତ କୁମାର ପଣ୍ଡା, ସିଏ ତାଙ୍କୁ ପର୍ସନାଲ ଗାଇଡେନ୍ସ ବି କରୁଥିଲେ। ଆମେ ତାଙ୍କର ପୋଜିଂ ସିଡ୍ୟୁଲ୍ କରେଇଲୁ, ତାଙ୍କୁ ଠିକ୍ ଭାବରେ ପ୍ରିପାରେସନ୍ କରେଇଲୁ କମ୍ପିଟିସନ୍ ପାଇଁ, କେତେ କ୍ୟାଲୋରି ଖାଇବେ, କେମିତି ସବୁ ଆମେ ଟେକ୍ନିକାଲି ସବୁ ସପୋର୍ଟ କରିକି ତାଙ୍କୁ ଯାହା ହଉ ବହୁତ ହେଲ୍ପ କଲୁ। ସିଏ ବି ବହୁତ ଡେଡିକେଟେଡ୍ ଥିଲେ, ଯାହାଫଳରେ କି ସେ ଆଜି ସକ୍ସେସ୍ ପାଇଛନ୍ତି, ଓଡ଼ିଶାକୁ ଗୋଟେ ମେଡାଲ ଦେଇଛନ୍ତି। ଦେଖନ୍ତୁ, ପ୍ରତ୍ୟେକ ଯେଉଁ ଖେଳାଳି ଆସନ୍ତି ବା ପ୍ରତ୍ୟେକ ଲୋକ ଆସନ୍ତି, ସମସ୍ତେ ତ ବଡି ବିଲ୍ଡିଂକୁ ନଜର ଦେଇକି ଆସିନଥାନ୍ତି। କିନ୍ତୁ ସମୟକ୍ରମରେ କାହାର ଇଚ୍ଛା ହୁଏ ବଡି ବିଲ୍ଡିଂ ଖେଳିବା ପାଇଁ, ତ ତାଙ୍କ ସ୍ୱପ୍ନକୁ ପୁରା କରିବା ପାଇଁ ସେ ପାଇଁ ଆମେ ପ୍ରିପାରେସନ୍ କରୁ। କିନ୍ତୁ ୱାର୍କଆଉଟ୍ ଏଠି ବହୁତ ଜଣ କରିବା ପାଇଁ ଆସନ୍ତି। ସେଇଭଳି ଆମେ ପ୍ରତିବର୍ଷ ଷ୍ଟେଟ୍ରେ, ନ୍ୟାସନାଲରେ ମେଡାଲ ଦେବା ପାଇଁ ବହୁତ ଟାର୍ଗେଟ୍ ରଖୁ। ତା ପାଇଁ ଆମେ ବିଭିନ୍ନ ପ୍ଲାନ୍ କରିକି ଚାଲୁ, କେଉଁ ୱେଟ୍ କ୍ୟାଟାଗୋରୀରେ କିଏ ଖେଳିବେ, କାହାର ଫିଜିକାଲ କଣ୍ଡିସନ କ'ଣ ଅଛି, ସେ ପାଇଁ ତାଙ୍କର କ'ଣ ଡିଜିଜ୍ ଫ୍ରି ଅଛନ୍ତି କି ନାହିଁ, ସେସବୁକୁ ଦେଖିକି ଆମେ ସମସ୍ତଙ୍କର ଅଲଗା ଅଲଗା ପ୍ରକାର ଟ୍ରେନିଂ ରୁଟିନ୍ ଆଉ ତାଙ୍କର ଡାଏଟ୍ ସିଡ୍ୟୁଲ୍ ସେଗୁଡ଼ା ସବୁ ଆମେ ରେଡ଼ି କରୁ। ସେଇ ହିସାବରେ ସେମାନେ ପ୍ରାକ୍ଟିସ୍ କରି ଗଲା ପରେ ଆରାମସେ ସେମାନେ ତାଙ୍କର ସକ୍ସେସ୍ ପାଇପାରନ୍ତି।
ଆରମ୍ଭରୁ ସ୍ୱାସ୍ଥ୍ୟକୁ ଠିକ୍ ରଖିବା ପାଇଁ ବ୍ୟାୟାମ କରିବାକୁ ଆସିଥିଲେ ମନୋଜ। ଏଥିପାଇଁ ଜିମ୍ର ଟ୍ରେନର ରୋହିତ କୁମାର ପଣ୍ଡାଙ୍କ ପରାମର୍ଶରେ ବ୍ୟାୟାମ ମଧ୍ୟ କରୁଥିଲେ। ଟ୍ରେନର ରୋହିତ ମନୋଜଙ୍କ ଭିତରେ ଥିବା ବଡି ବିଲ୍ଡିଂ ନିଶା ଓ ତାଙ୍କର ଦୃଢ଼ ଇଚ୍ଛାଶକ୍ତିକୁ ଜାଣିପାରିଥିଲେ। ମନୋଜଙ୍କର ଖାଦ୍ୟପେୟ ଓ ବ୍ୟାୟାମର ରୁଟିନ୍ ଚାର୍ଟ ପ୍ରସ୍ତୁତ କରିଥିଲେ। ମନୋଜଙ୍କର କଠିନ ପରିଶ୍ରମର ଫଳ ତାଙ୍କୁ ଆଜି ମିଳିଛି ବୋଲି କହିଛନ୍ତି ତାଙ୍କ ଟ୍ରେନର ରୋହିତ କୁମାର ପଣ୍ଡା।
ତ ସିଏ ଯେତେବେଳେ ଷ୍ଟାର୍ଟିଂ ଆସିଲେ, ସେ ସେମିତି କିଛି ଇଏରେ ଆସିନଥିଲେ କି ମୁଁ ବଡି ବିଲ୍ଡିଂ ସହ ଖେଳିବି। ତ ସେମିତି ଫାଷ୍ଟ ଆସିଥିଲେ, ଆମକୁ ଦେଖିଥିଲେ, ମୋତେ କହିଲେ ଆପଣଙ୍କ ପାଖରୁ ଟ୍ରେନିଂ ନେବି। ତ ମୁଁ କହିଲି ଠିକ୍ ଅଛି, ମୁଁ ଟ୍ରେନିଂ ଦେବି। ତାପରେ ତାଙ୍କର ଆମ ସାଙ୍ଗରେ ଯେତେବେଳେ ୱାର୍କଆଉଟ୍ କଲେ, ମୁଁ ତାଙ୍କୁ ଟ୍ରେନିଂ ଦେଲି, ତାଙ୍କର ବହୁତ ମାନେ ଉତ୍ସାହ ବହୁତ ଥିଲା କି ଗୋଟେ ଯେମିତି ନର୍ମାଲ ପିଲା ୱାର୍କଆଉଟ୍ ନ କରିପାରେ, ସେ ତା ଡବଲ ୱାର୍କଆଉଟ୍ କରନ୍ତି। ତାପରେ ସେ କହିଲେ ମୁଁ କମ୍ପିଟିସନ୍ ଖେଳିବି। ତାପରେ ଆମେ ତାଙ୍କୁ କମ୍ପିଟିସନ୍ ପାଇଁ ପ୍ରିପେୟାର କଲେ। ସିଏ ସନ୍ଧ୍ୟାବେଳେ ବି ଆସିକି 2 ଘଣ୍ଟା ୱାର୍କଆଉଟ୍ କରନ୍ତି, ସକାଳେ ବି ଆସିକି ଘଣ୍ଟାଟେ ୱାର୍କଆଉଟ୍ କରନ୍ତି। ସବୁବେଳେ ତାଙ୍କ ସାଙ୍ଗରେ ଆମେ ଯୋଡ଼ି ହେଇକି ରହୁଛୁ। ତ ଯେତେବେଳେ ବି ଆସନ୍ତି, ବହୁତ ଭଲ ୱାର୍କଆଉଟ୍ କରନ୍ତି, ଭଲ ପରଫର୍ମାନ୍ସ ବି ଦିଅନ୍ତି। ତାଙ୍କ ବଡି ବହୁତ ଶୀଘ୍ର ବି ଚେଞ୍ଜ ହେଇଗଲା। ସେଥିପାଇଁ ସେ ନ୍ୟାସନାଲ ଲେବୁଲରେ ଯାଇକି ବି ଥାର୍ଡ ପ୍ରାଇଜ୍, ଥାର୍ଡ ମେଡାଲ ମାରିକି ଆଣିଲେ। ବହୁତ ବହୁତ ଖୁସି ଅଛି। ଆଉ ଗୋଟେ ଆହୁରି ଆଉ ବହୁତ ଖୁସି ହବ, ଆମ ଇଣ୍ଟରନ୍ୟାସନାଲ ଲେବୁଲରେ ମେଡାଲ ମାରିଲେ ଆହୁରି ବହୁତ ଖୁସି ହବ। ଆମେ ସାର୍କୁ ପ୍ରିପେୟାର ବି କରୁଛୁ। ତ ନେକ୍ସଟ ମନ୍ଥ ଅଛି ମୁମ୍ବାଇରେ ଇଣ୍ଡିଆ ଏସିଆ ସିଲେକ୍ସନ, ତ ସେଇଥିପାଇଁ ସେ ପ୍ରିପେୟାର ହେଉଛନ୍ତି।
ଦୀର୍ଘ 3 ବର୍ଷ ଧରି କଠିନ ପରିଶ୍ରମ କରି ଚାଲିଛନ୍ତି ମନୋଜ। ଜାତୀୟ ସ୍ତରର ପ୍ରଥମ ସଫଳତା ହାସଲ ପରେ ଏସିଆନ୍ ବଡି ବିଲ୍ଡିଂରେ ସିଲେକ୍ସନରେ ଭାଗ ନେଇ ଭାରତ ପାଇଁ ନାମ ଆଣିବା ପାଇଁ ଲକ୍ଷ୍ୟ ରଖିଛନ୍ତି। ତାଙ୍କର ଏହି ବଡି ବିଲ୍ଡିଂ ନିଶା ଆଗାମୀ ଦିନରେ ଭାରତ ସହ ଓଡ଼ିଶା ପାଇଁ ଗର୍ବ ଏବଂ ଗୌରବ ଆଣୁ ବୋଲି ଏହା ହିଁ ନୂତନ ବାର୍ତ୍ତା ଲାଇଭ୍ର ଶୁଭକାମନା।